77ତମ ସାଧାରଣତନ୍ତ୍ର ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାଠାରେ ନୟାଦିଶା କ୍ଲବ କୁଆଁରମୁଣ୍ଡା ତରଫରୁ ବହୁତ ଆଡ଼ମ୍ବରରେ ପାଳିତ ହୋଇଯାଇଛି 77ତମ ସାଧାରଣତନ୍ତ୍ର ଦିବସ। ପ୍ରଥମେ ସମସ୍ତ ଅତିଥି ଓ ଜନସାଧାରଣମାନେ କ୍ଲବର ଜଣେ କାର୍ଯ୍ୟରତ ସଦସ୍ୟ ସଞ୍ଜୟ ସାହୁ ଗତ କିଛି ଦିନ ତଳେ ଦେହାନ୍ତ ହୋଇଥିଲେ। ତାଙ୍କୁ ପ୍ରଥମେ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି 2 ମିନିଟ୍ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର ସାଧାରଣତନ୍ତ୍ର ଦିବସକୁ କ୍ଲବ ସଭାପତି ଶ୍ରୀଯୁକ୍ତ ଅମିତ କୁମାର ତନ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ କ୍ଲବର ସମ୍ପାଦକ ସଞ୍ଜୀବ ମେହେର, ସଦସ୍ୟ ବିଶ୍ୱନାଥ ପଟ୍ଟନାୟକ, ଦୀପକ ସାହୁ, ପ୍ରତାପ ରାଉଳ, ମନୋଜ ପଟେଲ, ବଳଭଦ୍ର ନନ୍ଦ, ପ୍ରକାଶ ସିଂଦେଓ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଦୀପକ ସାହୁ ମଞ୍ଚ ପରିଚାଳନା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ତହସିଲର ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସକୁ ଉଦ୍ଘାଟନ କରି କହିଥିଲେ, ଏକ ଶକ୍ତିଶାଳୀ ରାଷ୍ଟ୍ର ଦାୟିତ୍ୱବାନ ନାଗରିକଠାରୁ ଆରମ୍ଭ ହୁଏ। ଏହି ବାକ୍ୟର ଅର୍ଥ ହେଉଛି, ଏକ ଦେଶ କେବଳ ତାର ସୈନ୍ୟବାହିନୀ ଧନ ଦ୍ୱାରା ଶକ୍ତିଶାଳୀ ହୁଅନ୍ତି। ଯେତେବେଳେ ଦେଶର ନାଗରିକମାନେ ନିଜର କର୍ତ୍ତବ୍ୟ ସଠିକ୍ ଭାବରେ ପାଳନ କରନ୍ତି, ସେତେବେଳେ ହିଁ ଦେଶ ପ୍ରକୃତରେ ଶକ୍ତିଶାଳୀ ହୋଇଥାଏ। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯୋଗ ସମାଜସେବୀ ରାଜୁ ତିୱାରୀ, ଲାଲାଭାଇ, ଅନ୍ତୋନି ଭିଙ୍ଗ୍ରା ପ୍ରମୁଖ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆଜି କୁଆଁରମୁଣ୍ଡାର ରାହାସ ପଡ଼ିଆ ପୁରା ଜନଗହଳିପୂର୍ଣ୍ଣ ହୋଇଯାଇଥିଲା। ପ୍ରଥମେ କ୍ଲବ ସଭାପତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ଭାରତୀୟ ପାଇଁ ଏକ ବିଶେଷ ଦିନ। ଏହି ଦିନକୁ ଦେଶବ୍ୟାପୀ ବହୁ ଆନନ୍ଦ ଉତ୍ସାହ ସହକାରେ ପାଳନ କରିଥାନ୍ତି। ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ନିଜ ପ୍ରତିଭା ଉପରେ ଉତ୍ସାହିତ କରିଥିଲେ। ଏଥିରେ ବ୍ଲକ ସଦରର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ସାଧାରଣତନ୍ତ୍ର ଦିବସରେ ଯୋଗ ଦେଇଥିଲେ। କ୍ଲବ ପକ୍ଷରୁ ଆଜି ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଜାଗାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଗତ 23 ଜାନୁଆରୀରେ ହରିହର ହାଇସ୍କୁଲରେ ରଚନା, ବକ୍ତୃତା, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତା ଫଳାଫଳରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ମୁଖ୍ୟ ଅତିଥି ଓ ସମସ୍ତ ଅତିଥିମାନେ ଟ୍ରଫି ସହିତ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ଦୀପକ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
हर करम अपना करेंगे, हर करम अपना करेंगे, ए वतन तेरे लिए दिल दिया है, जान भी देंगे, ए वतन तेरे लिए, वतन तेरे लिए दिल दिया है, जान भी देंगे, ए वतन तेरे लिए।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।